ବିଶିଷ୍ଟ ସମାଜସେବୀ ତଥା ରମଣ ମ୍ୟାଗାସେସେ ପୁରସ୍କାର ପ୍ରାପ୍ତ ପଦ୍ମଶ୍ରୀ ଜୋକିନ୍ ଆର୍ପୁଥାମଙ୍କ ଦେହାନ୍ତରେ ଶୋକ ପାଳନ କରିଛନ୍ତି କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଗତକାଲି ମୁମ୍ବାଇରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପଦବୀ ପ୍ରଦାନ କରାଯାଇଥିଲା। ପୂର୍ବରୁ ପଦ୍ମଶ୍ରୀ ଜୋକିନ୍ ଆର୍ପୁଥାମ କିସ୍ ଆସିଥିଲେ। କିସ୍ର ଛାତ୍ରଛାତ୍ରୀଙ୍କ ସହ ସେ ମିଶିଛନ୍ତି। ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଏଠି ରହି ପାଠ ପଢ଼ୁଥିବାରୁ ସେ କିସ୍କୁ ପ୍ରଶଂସା ବି କରିଥିଲେ। ତାଙ୍କ ବିୟୋଗରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୋକ ପ୍ରକାଶ କରିଛନ୍ତି।
ମିଷ୍ଟର ଜୋକିନ୍ ଯିଏକି ଜୀବନର ଆରମ୍ଭ କରିଥିଲେ ଭୋକରୁ, ଆଉ ଯିଏକି ଆତ୍ମହତ୍ୟା କରିବାକୁ ଟଙ୍କାକର ବିଷ କିଣିକିରି ଖାଇକି ଶୋଇଥିଲେ, କିନ୍ତୁ ଭଗବାନ ତାଙ୍କୁ ବଞ୍ଚେଇ ଦେଲେ। ତାପରେ ସେ ନିଜର ଜୀବନକୁ ଉତ୍ସର୍ଗ କଲେ ଗରିବ ଲୋକଙ୍କ ପାଇଁ ଏବଂ ପୃଥିବୀର ସେ ଜଣେ ବହୁତ ବଡ଼ ସ୍ଲମ୍ ଲିଡର, କିନ୍ତୁ ବହୁତ ଶୀଘ୍ର ସେ ଚାଲିଗଲେ। ସେ ବି ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ, ଆଉ ତେଣୁ ତାଙ୍କର ସେ ଏଇଠି ବହୁତ ଥର ଆସିଛନ୍ତି, ପିଲାମାନେ ତାଙ୍କୁ ଜାଣିଛନ୍ତି। ତେଣୁ ତାଙ୍କର ଦେହାନ୍ତରେ ଆଜି ଆମେ ସମସ୍ତେ ଏଠି ନୀରବ ପ୍ରାର୍ଥନା କଲୁ।